ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଚୌମୁଖଠାରେ 2008 ମସିହାରେ ମୁଖ୍ୟମନ୍ତ୍ରୀ ସୁବର୍ଣ୍ଣରେଖା ବନ୍ଦର ପାଇଁ ଶିଳାନ୍ୟାସ କରିଥିଲେ। ବିପକ୍ଷବାଦୀ ଭିଟାମାଟି ସୁରକ୍ଷା କମିଟି ବନ୍ଦରକୁ ବିରୋଧ କରିଚାଲିଛନ୍ତି। ବନ୍ଦର କର୍ତ୍ତୃପକ୍ଷ ଓ ରାଜ୍ୟ ସରକାରଙ୍କୁ ଚ୍ୟାଲେଞ୍ଜ କରିଛି ଭିଟାମାଟି ସୁରକ୍ଷା କମିଟି ଓ ବିପକ୍ଷବାଦୀ। ଏହା ଭିତରେ 10 ବର୍ଷ ବିତିଲାଣି, ବନ୍ଦରର କୌଣସି କାର୍ଯ୍ୟ ଆରମ୍ଭ ହୋଇନଥିଲା ବେଳେ ଏହାକୁ ବହୁ ସଂଗଠନ, ବଜାର କମିଟି ପକ୍ଷରୁ ବାରମ୍ବାର ଦାବି ହୋଇଆସୁଥିଲା ବେଳେ ଆଜି ବାଲିଆପାଳର ସୁବର୍ଣ୍ଣରେଖା ବନ୍ଦର କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବନ୍ଦର କାର୍ଯ୍ୟ ଆରମ୍ଭ କରିବାକୁ ଦାବି କରି ବ୍ଲକ ଛକଠାରୁ ତହସିଲ ପର୍ଯ୍ୟନ୍ତ ରାଲି କରାଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଆପଣଙ୍କ ପରିଚୟ ଦେବେ।
ମୁଁ ବିଧାନ ଚନ୍ଦ୍ର ଜେନା, ସଭାପତି, ସୁବର୍ଣ୍ଣରେଖା ବନ୍ଦର କ୍ରିୟାନୁଷ୍ଠାନ କମିଟି, ବାଲେଶ୍ୱର।
ଆଜି ଯେଉଁ ରାଲି କରିକି ଆପଣ ତହସିଲକି ଆସିଛନ୍ତି, କାରଣ କ'ଣ?
ଆପଣମାନେ ଜାଣିଛନ୍ତି, ଗତ 2019 ମସିହାରେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବନ୍ଦର ବାଲେଶ୍ୱର ବାଲିଆପାଳରେ ଗୋଟେ ବନ୍ଦର ହେବ, ସୁବର୍ଣ୍ଣରେଖା ବନ୍ଦର, ଯେଉଁଟାକି ଶିଳ୍ପ ଭିତ୍ତିକ ବନ୍ଦର, ତା'ର ଶିଳାନ୍ୟାସ କରିଥିଲେ ଏବଂ ସେଥିରେ ସେ କହିଥିଲେ ତାଙ୍କ ବକ୍ତବ୍ୟରେ, ଏ ବନ୍ଦର ଫଳରେ 5000 କୋଟି ଟଙ୍କାର ସମ୍ବଳ ବିନିଯୋଗ ହେବ, ଟାଟା ଷ୍ଟିଲ୍ ପକ୍ଷରେ ବନ୍ଦର ନିର୍ମାଣ ହେବ ଏବଂ ପରୋକ୍ଷରେ ଏବଂ ପ୍ରତ୍ୟକ୍ଷରେ 25,000 ଯୁବକ ଯୁବତୀ ନିଯୁକ୍ତି ପାଇବେ। ସ୍ଥାନୀୟ ବିକାଶ ସାଙ୍ଗକୁ ବାଲେଶ୍ୱର ଜିଲ୍ଲାର ବିକାଶ ହେବ, ରାସ୍ତା ହେବ, ହାଇୱେ ହେବ, ରେଳ ଲାଇନ୍ ହେବ, ବାଲିଆପାଳକୁ ସଂଲଗ୍ନ ବସ୍ତାରୁ 6-8ଟି ଷ୍ଟେସନ ମାନ ହେବ ଏବଂ ବହୁତ ବିକାଶ ହେବ। କିନ୍ତୁ ଆଜି ଶିଳାନ୍ୟାସ କରିବାର 4 ବର୍ଷ ବିତିଗଲାଣି। ବନ୍ଦର ବାବଦରେ କେବଳ ଜମି ଅଧିଗ୍ରହଣ ସରିଛି, ରେଲୱେ ଲାଇନ୍ ପାଇଁ ଜମି ଅଧିଗ୍ରହଣ ସରିଛି, ହାଇୱେ ପାଇଁ ଜମି ଅଧିଗ୍ରହଣ ସରିଛି, କିନ୍ତୁ ବନ୍ଦର କାର୍ଯ୍ୟ ଏପର୍ଯ୍ୟନ୍ତ ତ୍ୱରାନ୍ୱିତ ହୋଇପାରିଲା ନାହିଁ। ତେଣୁ ଆଜି ଏ ଆନ୍ଦୋଳନ, ଆଜି ଆମେ ଚେତାବନୀ ଦେବା ପାଇଁ ଚାହୁଁଛୁ ବନ୍ଦର କର୍ତ୍ତୃପକ୍ଷକୁ, ଆଉ ଲେଟ୍ କରିହେବନି। ବନ୍ଦର ହେଲେ ଏ ଅଞ୍ଚଳର ବିକାଶ ହେବ, ବନ୍ଦର ହେଲେ ସ୍ଥାନୀୟ ଯୁବକ ନିଯୁକ୍ତି ପାଇବେ। ଆଜି ଦେଖନ୍ତୁ, ଶିକ୍ଷା ହାରରେ ଓଡ଼ିଶାର ବାଲିଆପାଳ ବା ବସ୍ତା, ଉତ୍ତର ବାଲେଶ୍ୱର ଶିକ୍ଷାର ହବ୍। ଏଠି ଯେହେତୁ ଶିକ୍ଷା ଅଭାବ ଏତେ, ତେଣୁ ସେ ଅନୁସାରେ ଚାକିରି ନାହିଁ। ତେଣୁ ସେମାନେ ବାଧ୍ୟ ହୋଇକି ସୁଦୂର ତାମିଲନାଡ଼ୁ, ଆନ୍ଧ୍ର, ଚେନ୍ନାଇ, ଗୋଆ ଆଦି ସ୍ଥାନକୁ ସୁରଟକୁ ଯାଉଛନ୍ତି। ତେଣୁ ବନ୍ଦରଟା ହେଲେ ବହୁତ ଛୁଆ ନିଯୁକ୍ତି ପାଇବେ। ସେ ନିଯୁକ୍ତି ଦାବିରେ ଏବଂ ବନ୍ଦର ବିକାଶ ଏବଂ ଅଞ୍ଚଳର ବିକାଶ ଏବଂ ବନ୍ଦର ନିର୍ମାଣ କାର୍ଯ୍ୟ ଶୀଘ୍ର ଶେଷ ଦାବିରେ ଆଜି ଆନ୍ଦୋଳନ। ଏ ଆନ୍ଦୋଳନ ଆଗାମୀ ଦିନରେ ଆହୁରି ତୀବ୍ରତର ହେବ, ଯେ ପର୍ଯ୍ୟନ୍ତ ବନ୍ଦର କାର୍ଯ୍ୟ ଶେଷ ନ ହୋଇଛି।
ସ୍ଥାନୀୟ ଏଇ ଯେଉଁ ସ୍ପିନିଂ ମିଲ୍ ବି ଅଛି, ବିଷୟରେ କେବେ ଆଲୋଚନା କରିଛନ୍ତି କାହା ସହିତ?
ଆଜ୍ଞା। ସ୍ପିନିଂ ମିଲ୍ ବାବଦରେ କୌଣସି ଆଲୋଚନା କରିନୁ। ତାପରେ ଏଟା ମଧ୍ୟ ଆମର ଏଇଟା କମିଟି ହେବ, ଏଇଟା ଗୋଟେ କାମଚଳା ବର୍ତ୍ତମାନ ହେଇଛି। ସେଟା ଗୋଟେ ସମସ୍ୟା, ଆମେ ନିଶ୍ଚୟ ତା ବାବଦରେ ପଦକ୍ଷେପ ନେବୁ, ଆଲୋଚନା କରିବୁ ଏବଂ ଦରକାର ପଡ଼ିଲେ ସ୍ପିନିଂ ମିଲ୍ ଏଇଟା ରନିଂରେ ଚାଲିଛି।
ରନିଂ ଯେଉଁ ଜିନିଷ ଚାଲିଛି।
ସ୍ପିନିଂ ମିଲ୍ଟା ପରେ ଆମେ ଆନ୍ଦୋଳନ ତା ପଦକ୍ଷେପ ନିଶ୍ଚୟ ଭାବରେ ନେବୁ।
ହେମନ୍ତ ଜେନା, ବାଲିଆପାଳ ବ୍ଲକ। ଆଜି ସୁବର୍ଣ୍ଣରେଖା ଆମର ପ୍ରାଇଭେଟ୍ ଲିମିଟେଡ଼ର ଯେଟା ଆମେ ଆଜି ଆମର ରାଲିଟେ କରୁଛୁ, ସେଥିରେ ସଭାପତି କି ସଦସ୍ୟ ଆମେ। ମୋର କହିବାର କଥା ହେଲା, ବାଲିଆପାଳ ବ୍ଲକରେ ଯେଉଁଟା ଆମର ନବୀନ ପଟ୍ଟନାୟକଙ୍କର ଆଦେଶରେ ଯେଉଁଟା ହେଇଥିଲା, ଆମର ସୁବର୍ଣ୍ଣରେଖା ପୋର୍ଟ ଯାଇକି ବନ୍ଦର 2019ରେ ସେ ସ୍ଥାପନ କରିଥିଲେ, ତ ସେଇଟା ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। ଯାହାଦ୍ୱାରା ଆମେ ଆଜି ଏମିତି ରାଲି ଦେଇଥିଲୁ, ଆଜି ବି ଆମେ ଆଉ ଗୋଟେ ରାଲି ଦେଲୁ। ଆମେ ଏଇଥିପାଇଁ ରାଲି କରୁଛେ, ଯଥା ଜଲ୍ଦି ବନ୍ଦର କାମ ଆରମ୍ଭ କରନ୍ତୁ। ସରକାରଙ୍କୁ ମୋର ଅନୁରୋଧ, ସେତେ ଜଲ୍ଦି ଆମେ ସ୍ଥାନୀୟ ନିଯୁକ୍ତି ପିଲାମାନେ ପାଇପାରିବେ। ବାଲିଆପାଳରେ ବନ୍ଦର ହେଲେ ବହୁତ ଶିକ୍ଷା ବି ବହୁତ କିଛି ଆଗକୁ ବଢ଼ିବ, ୱିଥ୍ ସ୍ଥାନୀୟ ନିଯୁକ୍ତି ବଢ଼ିବ, ପିଲାଙ୍କର ଭବିଷ୍ୟତ ବି ଉଜ୍ଜଳ ହେବ। ଯାହାଦ୍ୱାରା ମୁଁ ସେଇଥିପାଇଁ ଆଜି ଆମେ ଏଇଥିପାଇଁ ରାଲି ରଖୁଛୁ ଯେ ଆଗାମୀ ଦିନରେ ଯେ ଏଠି ଆମର ବନ୍ଦର ଯେମିତି ହେବା ନିହାତି ଦରକାର। ଯଦି ସରକାର ଆମର ଦାବି ପୂରଣ ନ କରନ୍ତି, ଆମେ ଆଗାମୀ ଦିନରେ ପୁଣି ଆମେ ଷ୍ଟେପ୍ ନେବୁ, ଗୋଟେ ବଡ଼ ଧରଣର ରାଲି କରିବୁ।
ପିଲାମାନଙ୍କ ନିଯୁକ୍ତି ପାଇଁ ଅନ୍ୟ ଏକ ବାଟ ମଧ୍ୟ ରହିଛି, ଯେଉଁ ସ୍ପିନିଂ ମିଲ୍, ସେଟାକୁ କ'ଣ ପାଇଁ ଆପଣ ନିଯୁକ୍ତି ତହସିଲଦାରକୁ ଦାବିପତ୍ର ଦେଉନା?
ଆଜ୍ଞା।
ଚାଲୁ କରାଯାଉ।
ତାହା ବିଷୟରେ ମୁଁ ଥରେ ଶୁଣିଥିଲି, ବାଲିଆପାଳ ଯେ ଆମର ସୂତାକଳଟି ଯେ ଅଛି ସ୍ପିନ୍ ମିଲ୍, ସେଇଟା ବି ବିସ୍ଥାପନ, ସେଇଟା ବି ହେବାର ଚାନ୍ସ ବହୁତ ଅଛି। ସେଥିରେ ବି ଆମର ଯିଏ MLA ଅଛନ୍ତି, ସିଏ ବି କହିଛନ୍ତି, ଏଟା ବି ଆମର ପୁନରୁଦ୍ଧାର କରି ଆମେ ପୁଣି ସେଇଟାକୁ ପୁଣି ପୁନର୍ବର୍ତ୍ତନ ଚାଲୁ କରିବା ପାଇଁ ସେ ଟ୍ରାଏ କରିଛନ୍ତି। ସରକାର ବି ଟ୍ରାଏ କରିଛନ୍ତି, ସ୍ଥାନୀୟ MLA ବି ଟ୍ରାଏ
ବାଲିଆପାଳରୁ କଳ୍ପନା ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।